ଭୟ ବି ତ ବହୁତ ଆଜ୍ଞା, ଯିଏ ଆସୁଛନ୍ତି ସମସ୍ତେ ଡରିକିରି ପଳାଉଛନ୍ତି ଏଠି। କ'ଣ ଗୋଟେ ହେଉଛି, ଗ୍ୟାସ୍ କେମିତି ବାହାରୁଛି, ଘରେ କେମିତି କ'ଣ ରହିବା କ'ଣ ନାହିଁ, ଏଇଭଳିଆ।
କ'ଣ ଦାବି ଆପଣ କରିବେ?
ଦେବି ଆମେ ଭାବୁଛୁ ଟିକେ ସରକାର ଟିକେ ଏଇଠି ତଦନ୍ତ କରିକି ପଦକ୍ଷେପ ନେଲେ ଆମେ ଟିକେ ଚିର ଉପକୃତ ହେବୁ।
ଆଜ୍ଞା, ନୂଆ ବର୍ଷ ଦିନ ବସିଲା, 1 ତାରିଖ ଦିନ ବସିଲା ପରେ ସେଇଟା ବସେଇ ନେଇ ଗଲେ। ଗଲା ପରେ ସେ ଭାତ ହାଣ୍ଡି ଯେମିତି ପାଣି ବାହାରେଇ ସେମିତି ଫୁଟିଲା ଜୋର। ମୁଁ ସେଠୁ ପଚାରିଲି ଗାଁ ଲୋକକୁ କ'ଣ ହେଇଛି ନା, ଦେଖିଲେ ଆସି ଆମେ ଡିଏସ୍ଏଲ୍ କେଠି ମାରିଲା, ଆସି ଜଳିଲା ସେଠୁ। ଆଜ୍ଞା, 3 ଦିନ ହେଲା। ଆଜ୍ଞା, ଭୟ ତ କରୁଛନ୍ତି, ଘରେ କୁହନ୍ତି କ'ଣ ହେଉଛି, ଗ୍ୟାସ୍ ବାହାରୁଛି, ଆଉ ଆମେ କେମିତି ରହିବା ଏଇଠି, ଆଉ ଏମିତି ଭୟ ଭିତରେ ଅଛୁ।
ଯେହେତୁ ମୁଁ ଗୋଟେ କଥା କହିଥିଲି, ଏଇଟା ମହାନଦୀ ଅନସୋର ରିଜିୟନ ଅନ୍ତର୍ଭୁକ୍ତ, ଏଇଟା ଆମର ଡେଲ୍ଟା ଟିକି ଭିତରେ ଅଛି ଏବଂ ପାଖରେ ବେ ଅଫ ବେଙ୍ଗଲ ରହୁଛି, ଅନଲ୍ୟାଣ୍ଡ ଏଇଟା। ଏବଂ ଏଠି ବେସିକାଲି ପେଟ୍ରୋଲିୟମର ବିଭିନ୍ନ ଜାଗାରେ ପକେଟ ଡିପୋଜିସନ ହେଇଛି ବା ହାଇଡ୍ରୋକାର୍ବନ ଏଭିଡେନ୍ସ ଅଛି। କାରଣ ଯେହେତୁ ଏଇଟା ସମୁଦ୍ର ସହିତ ଇଣ୍ଟରଲିଙ୍କ ବା ସମୁଦ୍ରର ଅନସୋର ବଲେ ଆମେ କହିବା, ଏବଂ ଯଦି ଆମେ ଦେଖିବା ଏଠି ସବୁ ବିଭିନ୍ନ ସାମୁଦ୍ରିକ ଜୀବମାନେ ଥିଲେ ଏବଂ ସେଗୁଡାକ ଏବେ ଫସିଲାଇଜ ଦେଇଛନ୍ତି ବା ମାନେ ଜୀବାଶ୍ମ ହବା ଦ୍ଵାରା ପେଟ୍ରୋଲିୟମ ବା ହାଇଡ୍ରୋକାର୍ବନର କିଛି ଏଭିଡେନ୍ସ ପାଉଛେ। ଏବଂ ଆମେ ଯଦି ଟ୍ୟୁବୱେଲ ବୋରିଂ କରାହଉଛି, ଆଗରୁ ବି ଟ୍ୟୁବୱେଲ ବୋରିଂ କରାହେଉଥିଲା, ଆମେ ଦେଖିଛୁ ସେଠି ଗ୍ୟାସ ବାହାରୁଛି, ଯୋଉଟାକୁ ଆମେ ହାଇଡ୍ରୋକାର୍ବନ ଗ୍ୟାସ କହିବା ବା ନ୍ୟାଚୁରାଲ ଗ୍ୟାସ କହିବା, ବା ମଧ୍ୟ ତାକୁ ଥର୍ମୋ ଗ୍ୟାସ ବୋଲି କହନ୍ତି। ସେଗୁଡାକ ମାନେ ପାଣିରେ ଯେହେତୁ ଲୋ ସ୍ପେସ୍ ରହିଛି ସେ ବାହାରୁଛି ଏବଂ ଆମେ ମାରିଲେ ସେ ଜଳୁଛି। ଆମେ ସେଠି ପେଟ୍ରୋଲିୟମର ଏଭିଡେନ୍ସ ଅଛି ବୋଲି ଆଗରୁ ମଧ୍ୟ ଆମେ କହିଥିଲେ ଏବଂ ଓଏନଜିସି ମଧ୍ୟ ତାର ଇନଭେଷ୍ଟିଗେସନ କରିଥିଲା ଏବଂ ବିଭିନ୍ନ ଅଏଲ କମ୍ପାନୀ ମାନେ କରିଥିଲେ। ଏଗୁଡ଼ା ବେସିକାଲି ହାଇଡ୍ରୋକାର୍ବନ ପକେଟ ବୋଲି ଆମେ କହୁଛୁ, ଯେହେତୁ ମହାନଦୀ ଅଫସୋର ଭିତରେ ରହୁଛି। ନିହାତି ଭାବରେ କୁଣ୍ଡିସ ଗୋଟେ ଗାଁ ଅଛି ଗୋ ପାଖରେ, ଆଉ କେତେ ଗୁଡେ ଗାଁ ଆପଣ ଓଟିଭି ମାଧ୍ୟମରେ ଆମେ ଯାଇଛୁ ବହୁତ ଥର, ଆଉ ଅନ୍ୟ ଟିମ୍ ମାନେ ଯାଇଛୁ, ଦେଖିଛୁ ସେଠି ଯୋଉଠି ଟ୍ୟୁବୱେଲ ସବୁ ବୋରିଂ କରାହଉଛି ସେଠି ପେଟ୍ରୋଲିୟମର ପକେଟ ସବୁ ଅଛି। ମ୍ୟାକ୍ସିମମ୍ ଜୋନରେ ପେଟ୍ରୋଲିୟମ ନାହିଁ, କିନ୍ତୁ ଗୋଟେ ଗୋଟେ କ୍ରାକ୍ ଜୋନ ମାନେ ଗୋଟେ କ୍ରାକ୍ ଲାଇନ୍ ଆମେ ଯୋଉ ଲାଇନ୍ ଯିବା ସେଇଠି ପକେଟ ଅଫ ହାଇଡ୍ରୋକାର୍ବନ ଡିପୋଜିସନ ହେଇଛି, ଆଉ ସେଠି pocket of thermo gas deposition ହେଇଛି। ସେଠି ଯଦି ଆମେ ପ୍ରପରଲି ଇନଭେଷ୍ଟିଗେସନ କରିବା, ଏବେ ଯୋଉ ତେଲ କମ୍ପାନୀ ମାନେ ଆସିକି ଇନଭେଷ୍ଟିଗେସନ କରୁଛନ୍ତି, ଯୋଉ ଇଲେକ୍ଟ୍ରିକାଲ ବା ରେଜିଷ୍ଟିଭିଟି ମେଥଡ ହଉ ବା ଇଲେକ୍ଟ୍ରିକାଲ ମେଥଡ ହଉ, ଯୋଉ ଡ୍ରିଲିଂ କରିକି କୋଉ କୋଉ ସ୍ୟାଣ୍ଡ ଅଛି ବା ସ୍ୟାଣ୍ଡି କ୍ଲେ ଅଛି ବା କ୍ଲେ ଅଛି, ଦେଖାଯିବ ସବୁ ସେଡିମେଣ୍ଟ, ଆମ ମାଟି ତଳେ କଣ କଣ ସେଡିମେଣ୍ଟ ଅଛି। ଯେହେତୁ ଏଇଟା କୋଷ୍ଟାଲ ଅଞ୍ଚଳ, ଏଇଟା ମହାନଦୀ ଅଞ୍ଚଳ ଅଛି, ଏଠି ସବୁତକ ଆଲୁଭିୟମ ଅଛି, ଯୋଉ ଆଲୁଭିୟମରେ ଫସିଲିଫେରସ ଆଲୁଭିୟମ ଜୀବାଶ୍ମ ଅଛି, ଜୀବାଶ୍ମରୁ ହିଁ ପେଟ୍ରୋଲିୟମ ବାହାରେ। ସେ ଜୀବାଶ୍ମଟା ଆମର ଅଛି because ଏଇଟା ନିୟର ଟୁ ଆମର ବେ ବେଙ୍ଗଲ। ତେଣୁ ଯୋଉଠି ବେସିନ ଏରିଆ ଥିବ, ଯୋଉଠି ଡେଲ୍ଟାଟିକ ଏରିଆ ଥିବ, ସେଠି ଆମେ ଯେମିତି ହେଲେ ଇନଭେଷ୍ଟିଗେସନ କଲେ ଆମେ ପେଟ୍ରୋଲିୟମର ଅନୁସନ୍ଧାନ ପାଇବା ଏବଂ ପେଟ୍ରୋଲିୟମର ଏଭିଡେନ୍ସ ଅଛି। ଆମର କମ୍ପ୍ଲିଟଲି ଆସୋସିଏଟେଡ ୱିଥ୍ ହାଇଡ୍ରୋକାର୍ବନ ଜୋନ୍ ଏବଂ ଗଭର୍ଣ୍ଣମେଣ୍ଟ ତା ଉପରେ ଯଦି ପ୍ରପରଲି ଇନଭେଷ୍ଟମେଣ୍ଟ ତାହେଲେ ଆମେ ଭଲ ପେଟ୍ରୋଲିୟମ ଫିଲ୍ଡ ପାଇବା ଏବଂ ଇକୋନୋମିକାଲି ମଧ୍ୟ ଆମ ପାଇଁ ଭଲ ହବ।